ଝୋଳଟା ଟିକେ ଫାଇନାଲି ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାହେଉଛି। ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ welcome. ଆଉ ଆଜି ତ ପୁରା ଗଣ୍ଡ ଉଳେଇ କିଣା ହେଇଛି। ଚାଲନ୍ତୁ ଦେଖିବା କ'ଣ କେମିତି ଗଣ୍ଡ ଉଳେଇ ରୋଷେଇ ହେଉଛି। ଚାଲନ୍ତୁ, let's go. ଏଇଟା ହେଉଛି ମାଛ ଗଣ୍ଡ ଉଳେଇ, ଆଉ ଏଇଟା ଭେଣ୍ଡି, ଟମାଟୋ।
ବାଇଗଣ।
ଏଟା କ'ଣ ଗୋଟେ ବସେଇବୁ ନା କ'ଣ?
ହଁ, ଏଟା ଖାଲି ଚଚଡ଼ି ଖଟା ଦେଇକି।
ତା ଦେହରେ କ'ଣ ଖଟା ଦେଲୁ? ଖଟା ଦେଉଛି ତ ଏଇଟା ଗୋଟେ ଅଲଗା ବସା ହବ ନାଇଁ?
ଏ ତାଟିଆ ବସା ଚଚଡ଼ି।
ତାଟିଆ ବସା। ଫାଇନାଲି ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାହେଉଛି। ତା ଦେହରେ ବି ତେଲ ପକା ହବ।
ତେଲ ଟିକେ ପକେଇଲେ ବେଶୀ ଟିକେ ସୁଆଦିଆ ହୁଏ। ଇଏ କ'ଣ କର?
କ'ଣ?
ଧଣିଆ ପତ୍ର।
ଧଣିଆ ପତ୍ର ଗୁଣ୍ଡ କରୁଛୁ ନାଇଁ?
ହଁ। ହଁ, ଏବେ ଓହ୍ଲାଇ ପକା, ମରିଗଲା।
ଓହ୍ଲେଇ। ଏଇଟାକୁ କ'ଣ କେମିତି ବସେଇବୁ ଚୁଲି ଭିତରେ? ହଳଦୀ ଟିକେ ପକେଇବା ନା?
ଇଏ ତ ପଡ଼ିନି। ଗୋଟିକିଆ ଲଙ୍କା ପକେଇ ତ।
ତ ଏବେ ଓହ୍ଲେଇ ପକେଇବା।
ପାଉନି ଲୋ ମା।
ବର୍ତ୍ତମାନ ଓହ୍ଲେଇ ପକେଇବା। ହେଲା, ସଇଲା। ତ ଏଇଟା କେମିତି ବସା ହବ ଦେଖନ୍ତୁ ଚୁଲି ଭିତରେ।
ଦେଶୀ ଚୁଲି ଇଏ। ସାଇଜ ହେଇଗଲା ପୁରା। ତ ଏଇଟା ଏବେ ବସା ହେଇଗଲା, ଦେଖିପାରୁଥିବେ କେଉଁ ଟାଇପ୍ର ବସା ହେଇ ଢଙ୍କା ହେଇଯିବ। ସୋ ଫାଇନାଲି ମୋର ପଖାଳ ଆଉ ଗୋଟେ ଯେଉଁ ଗଣ୍ଡ ଉଳେଇ, ବାଇଗଣ ଆଉ ଭେଣ୍ଡି, ଟମାଟୋ ପଡ଼ିକି ପୁରା ମାନେ ଯେଉଁ ଆମର କଇଁଆ ଖଟା ଥାଏ ଦିଆ ହେଇକି ପୁରା ମାନେ ଫ୍ରାଏ ହେଇଛି। ତ ଆସିକି ପହଞ୍ଚି ଯାଇଛି। ତ ପଖାଳଟାକୁ ଗୋଳେଇ ନେବା। ତ ଆପଣ ତ ଯେମିତି ଆପଣଙ୍କୁ ଆଗରୁ ବି କହିଥିଲି, ଆମର ଡେଲି ହେଉଛି ପଖାଳ ଦିବସ। ତ ଫାଇନାଲି ପଖାଳ ଗଣ୍ଡେ ସକାଳୁ ନ ଖାଇଲେ ଦିନଟା ମାନେ ଭଲ ଯାଏନି। ତ ଭାଇ, ବୋବାଲ ଲାଗୁଛି ରେ। ଓ, ଏ ଝୋଳଟା ଟିକେ ଭାଇ, ମାଛ ଛାଡ଼ି ଝୋଳ ଖାଇ। ବୋବାଲ ହେଇଯିବ ଗଣ୍ଡ ଉଳେଇ। ଝୋଳଟା ଭାଇ ଟପ୍ ହେଇଛି, ବୁଝିଲ। ମନ ଶାନ୍ତି ଭାଇ। ଭାଇ, ଭେଣ୍ଡିଟା ଯୋଉ ପିଇ ହେଇଛି ଖଟା ପାଣି, ଓ ବୋବାଲ ଲାଗୁଛି ଭାଇ। ହଁ ଭାଇ, କମାଲ, ମନ ଶାନ୍ତି ହେଇଯିବ ଭାଇ। ଟପ୍ ଭାଇ। ଏଇଟା ହେଉଛି ବାଇଗଣ ଭାଇ। ଆହା, ଭେଣ୍ଡି ଠାରୁ ବାଇଗଣଟା ବଢ଼ିଆ ହେଇଛି। ଯାହା କୁହ ଭାଇ, ମଝିରେ ମଝିରେ ଟିକେ ସମୁଦ୍ର ମାଛ ନ ଖାଇଲେ ମଜା ଆସେନି। ଆଉ ସେ ଯେଉଁ ଖଟା ଦେଇ, କଇଁଆ ଖଟା ଦେଇ ଯେଉଁ ଫ୍ରାଏଟା, ସେଇଟା ବୋବାଲ ଭାଇ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଦମଦାର ଶାନଦାର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।